10 ଦିନ ହେବ ମରାମତି ହେଉନି ପୋଲ କାମ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସରାସକୋଲା ପଞ୍ଚାୟତ ଆଦିବାସୀ ଅଧ୍ୟୁଷିତ ଶାଳାଧରଠାରୁ ବାଉଁଶଠିଆ ଗ୍ରାମ ମଝିରେ ଥିବା ଏକ ପୋଲ ଭାଙ୍ଗି ଯାଇଛି। ଫଳରେ 5ରୁ ଉର୍ଦ୍ଧ୍ୱ ଗାଁର ଲୋକେ ଗମନାଗମନର ସମସ୍ୟା ଭୋଗୁଛନ୍ତି। ଏମିତିକି ଛାତ୍ରଛାତ୍ରୀମାନେ ସ୍କୁଲ ଯାଇପାରୁନାହାନ୍ତି। ସୂଚନା ଯେ ସରାସକୋଲା ପଞ୍ଚାୟତର ଜିଆଣୀ ସାହି ଓ ଶାଳାଧର, ଗୁଳୁଦିପସି ଆଦି ଗ୍ରାମର ଲୋକେ ଗିରିଧିନା, ଜାମୁପସି, ଖମୁଆ, ମୂଷାଖୁରୀ ଓ ମଲ୍ଲିପସି ଯିବା ପାଇଁ ଉକ୍ତ ପୋଲ ଉପରେ ନିର୍ଭର କରିଥାନ୍ତି। ତେବେ ନିମ୍ନମାନର ପୋଲ ଭାଙ୍ଗିଯିବା କଥା ହଜମ ହେଉନି। ନିମ୍ନମାନର ଠିକାଦାର କାମ ଲାଗି ଏହି ପୋଲ ଭାଙ୍ଗିଲା। ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ରାସ୍ତା ମଧ୍ୟ ଅତି ଖରାପ ହୋଇଛି। ପୋଲ ତଳେ ପ୍ୟାକିଂ ଠିକ୍ ଭାବରେ ହୋଇନଥିଲା। ଏବେ ସ୍ପଷ୍ଟ ଜଣାଯାଉଛି, ଏହି ପୋଲ ଭାଙ୍ଗିବାକୁ ଗୁରୁତର ସହ ନେଇ ପ୍ରଶାସନ ବା ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଓ ଠିକାଦାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଜେଲକୁ ପଠାଇବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏ ରାସ୍ତା ଆମର ଆକ୍ଚୁଆଲି ଗୁଳଦିପଶି ସଂଯୋଗ ହେଇଛି, ଇଆଡ଼େ ବାଉଁଶଡିଆ ସରାସକୋଲା ସଂଯୋଗ ହେଇଛି। ଏ ରାସ୍ତା ସବୁଦିନ ନୀତିଦିନିଆ ଆମ ରାସ୍ତା। ଆମର ସବୁ ବିଲ ବାଡ଼ି, ଛୁଆ ପିଲା ସବୁ ଏଇ ରାସ୍ତାରେ ହିଁ ଚାଲୁଛନ୍ତି, ସ୍କୁଲ ଯାଉଛନ୍ତି, ସବୁକିଛି। ଏବେ ମାନେ ଶାଳଧର ସାହି ସହିତ ସଂଯୋଗ ହିଁ ବିଚ୍ଛିନ୍ନ ହେଇଯାଇଛି। ଦେଖୁଛନ୍ତି ଆପଣ ଏ ଗୋଡ଼ି ମାଟିର ପୁଲ। ଏ ପୁଲ ଦୀର୍ଘ 4 ବର୍ଷର ପୁଲ, କିନ୍ତୁ ବେଶୀ ଦିନର ପୁଲ ନାହିଁ। ଏ ପୁଲ 4 ବର୍ଷର ପୁଲ, କିନ୍ତୁ ଭୁଷୁଡ଼ି ଯାଉଛି। ମାନେ ଦୀର୍ଘ ଦୀର୍ଘ ପୁଲ, ଦୀର୍ଘ ଦୀର୍ଘ ଦିନର ପୁଲ ରହିଛି, କିନ୍ତୁ ଏଇ 4 ବର୍ଷର ପୁଲ ଭୁଷୁଡ଼ି ଯାଉଛି।
କ'ଣ କହିବା ପାଇଁ ଚାହିଁବି, ଆମର ଯେଉଁ ରାସ୍ତାରେ ଯେଉଁ ବର୍ଷାରେ ବଢ଼ିରେ ଭାଙ୍ଗି ଯାଇଛି ପୋଲଟା, ଯେଉଁ ସାଇକେଲ କିମ୍ବା ବାଇକ୍ ଫାଇକ୍ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁକି ମୁଁ ଏତିକି ଅନୁରୋଧ କରୁଛି, ସେଇଟା ଶୀଘ୍ର ବନେଇଦେଲେ ଆମ ପାଇଁ ସୁବିଧା ହେଇଥାନ୍ତା।
ଏଇଟା ଆମର ବାଉଁଶଡିଆର ଗୋଟେ ସାହି ଶାଳଧର। ଏଇ ପୁଲ ଦେଇକରି ସମସ୍ତେ ନିର୍ଭର। ଏଇ ପୁଲ ବର୍ତ୍ତମାନ ଇଏ ହେଲାଣି, ଏ ବିଲ ବାଡ଼ି ବି ମଧ୍ୟ ଗାଡ଼ି ଫାଡ଼ି ଯାଇପାରୁନାହିଁ। ଏଇ ଯେଉଁ ଲଗାଣ ଏଇ ବର୍ଷାରେ ଭୁଷୁଡ଼ି ଗଲା ପୋଲର ଗତି ତ ଦେଖିଥିବେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।